ଦିଲ୍ଲୀରେ ବସିଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ନେଇ ବୈଠକରେ ଆଲୋଚନା ହେବ। ବୈଠକ ପରେ ଲୋକସଭା ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଏହାରି ଭିତରେ ଆସିଛି କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଏଥର ଦୁଇଟି ସ୍ଥାନରୁ ଲଢ଼ିପାରନ୍ତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ଏବଂ ଭଣ୍ଡାରୀପୋଖରୀରୁ ନିର୍ବାଚନ ଲଢ଼ିପାରନ୍ତି ନିରଞ୍ଜନ। ସେହିଭଳି କଟକରୁ ଲଢ଼ିପାରନ୍ତି ପଞ୍ଚାନନ କାନୁନଗୋ। ଢେଙ୍କାନାଳରୁ ଶରତ ପ୍ରଧାନ, ଭଦ୍ରକରୁ ମଧୁସ୍ମିତା ସେଠୀ, ଖୋର୍ଦ୍ଧାରୁ ଯୋଗେନ୍ଦ୍ର ବାହୁବଳେନ୍ଦ୍ର ଏବଂ କଟକରୁ ପ୍ରାର୍ଥୀ ହୋଇପାରନ୍ତି ଜଗଦୀଶ ମହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ Kalinga TV Delhi bureau chief Ashutosh Raut ଯୋଡ଼ି ହେଲେଣି। ଆଶୁତୋଷ, ଆଜି ଦିନ ତମାମ ଯାହା ଚର୍ଚ୍ଚା ଆଲୋଚନା ଚାଲିଥିଲା ବା ମାନସ ମନ୍ଥନ କରୁଥିଲେ କଂଗ୍ରେସର ନେତାମାନେ ଏବଂ କିଛି ନିଷ୍କର୍ଷ ଶେଷକୁ ବାହାରିଛି ଏବଂ ଶୁଣିବାକୁ ମଧ୍ୟ ମିଳୁଛି ଯେ ନିରଞ୍ଜନ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଠି ପ୍ରୋବାବେଲର ଲିଷ୍ଟ ମୁଁ ଅଫିସକି ଦେଇଥିଲି ଏବଂ ଯାହା ସମ୍ଭାବ୍ୟ ଜଣାପଡ଼ୁଛି ନିଶ୍ଚିତ ଭାବରେ। ତା ପୂର୍ବରୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ଦେଖାଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯେଉଁ ହେଡ଼କ୍ୱାର୍ଟର 24 ଆକବର ରୋଡ଼ର ବର୍ତ୍ତମାନର ସ୍ଥିତି। ଏମାନେ ସମସ୍ତେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ଅପେକ୍ଷାରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଅଲଗା ଅଲଗା ପ୍ରଦେଶରୁ ଏଠି ଆସି ଲୋକମାନେ କେଉଁଭଳି ଭାବରେ ଭିଡ଼ ଜମେଇଛନ୍ତି। ଏବଂ AICC ହେଡ଼କ୍ୱାର୍ଟରର ଗୋଟେ କଣରୁକୁ ଯଦି ମୁଁ ଯିବି, ମୁଁ ଦେଖାଇ ପାରିବି ଆପଣଙ୍କୁ। ଏଇ ଯେଉଁ ବୋର୍ଡ଼ ଦୁଇଟି ଆପଣ ଦର୍ଶକମାନେ ଦେଖୁଛନ୍ତି, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କର ଫଟୋ ରହିକି, ସେଇ କଣଟା ହେଉଛି 10 ଜନପଥ, ସେଇଠି ହେଉଛି ସୋନିଆ ଗାନ୍ଧୀଙ୍କର ଘର। ଆଉ ମୁଁ ଆପଣଙ୍କୁ କହିପାରେ ଯେ ବର୍ତ୍ତମାନ CECର କେନ୍ଦ୍ରୀୟ ଇଲେକ୍ସନ କମିଟି କଂଗ୍ରେସର ଯେଉଁଟା ଅଛି, ସେଟା ନିଶ୍ଚିତ ଭାବରେ ବୈଠକ ଆରମ୍ଭ ହୋଇଯାଇଛି। ଏବଂ ଦିନ ତମାମ ଆଜି ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ରହିଲେ, ସ୍କ୍ରିନିଂ କମିଟିର ଯେଉଁ ବୈଠକ ରହିଥିଲା ଏବଂ ତାପରେ କିଛି ସମୟ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ସେ ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି କଂଗ୍ରେସର, ସେଥିରେ ଯୋଗ ଦେଇଛନ୍ତି ଏବଂ ଓଡ଼ିଶାର ଯିଏ ପ୍ରଭାରୀ ଶ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ସେଥିରେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ଆମେ ପ୍ରୋବାବୁଲ କ୍ୟାଣ୍ଡିଡେଟ୍ଙ୍କ କଥା ଯଦି କହିବା, ସେଥିରେ ଆସୁଛି ଯେମିତି ଢେଙ୍କାନାଳରୁ କେପି ସିଂଦେଓ, କାମାକ୍ଷା ପ୍ରସାଦ ସିଂଦେଓ ମନା କରିଦେବା ପରେ ଶରତ ପ୍ରଧାନଙ୍କର ନାଁ ସମ୍ଭାବ୍ୟ ଲିଷ୍ଟରେ ଅଛି। ପ୍ରୋବାବଲି ତାଙ୍କ ନାଁରେ ମୋହର ବାଜିପାରେ କେନ୍ଦ୍ରୀୟ ଚୁନାବ ସମିତି ଯେଉଁଟା ଅଛି କଂଗ୍ରେସର। ସେଭଳି ଭାବରେ ଆମେ ଯଦି ଦେଖିବା, ଭଦ୍ରକରୁ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀଙ୍କର ଝିଅ ଯିଏ ମଧୁମିତା ସେଠୀ ବା ମଧୁମିତା ସେଠୀ ପଣ୍ଡା, ଯିଏକି ବାଙ୍ଗାଲୋରରେ ସିନିୟର ମ୍ୟାନେଜର ରୂପେ କାମ କରୁଛନ୍ତି TCSରେ, ତାଙ୍କ ନାଁରେ ମୋହର ବାଜିପାରେ। ଏବଂ ଆମେ ସେଇଭଳି ହିସାବରେ ଯଦି ଦେଖିବା, ଯେମିତି ଆପଣ କହିଲେ, ଏଠି ସୂତ୍ରର ହାୱାଲରୁ ଆମେ ଯେଉଁ ଖବର ଚଲେଇଛେ, ସେଥିରେ ନିଶ୍ଚିତ ଭାବରେ ନିରଞ୍ଜନ ପଟ୍ଟନାୟକ ଦୁଇଟି ଜାଗାରୁ, ଘସିପୁରା ଏବଂ ଭଣ୍ଡାରୀ ପୋଖରୀ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିପାରନ୍ତି। ସେଇଭଳି ଭାବରେ କଟକ ଚୌଦ୍ୱାର ଯେଉଁ ନିର୍ବାଚନ ମଣ୍ଡଳୀଟି ଅଛି, ଯେଉଁଠିକି ବିଜେଡି ତରଫରୁ ପ୍ରଭାତ ବିଶ୍ୱାଳଙ୍କ ପରେ ତାଙ୍କ ପୁଅକୁ ଦିଆଯାଇଛି, ସେ ଜାଗାରୁ ଜଗଦୀଶ ମହାନ୍ତି, ଯିଏକି ସିନିୟର IAS officer ଥିଲେ, ରାଜସ୍ଥାନର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ରିଟାୟାରମେଣ୍ଟ ପରେ ସେ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ତ ଏଇଭଳି ଭାବରେ ବହୁତ ସମ୍ଭାବ୍ୟ ନାଁ ଅଛି। ଯଦି ଆମେ ଦେଖିବା ପୁରୀ ନିର୍ବାଚନ ମଣ୍ଡଳୀ କଥା କହିବା, MP ସେଠି ସତ୍ୟ ନାୟକ ଯିଏକି ସ୍ପୋକ୍ସ ପର୍ସନ ଅଛନ୍ତି, ତାଙ୍କ ନାଁଟି ଆସୁଛି ଏବଂ ଅମିୟ ପଟ୍ଟନାୟକଙ୍କ ନାଁ ମଧ୍ୟ ଯାଇଛି, କିନ୍ତୁ ସତ୍ୟ ନାୟକଙ୍କର ସମ୍ଭାବନା ବେଶୀ ବୋଲି ଯାହା ସୂତ୍ରରୁ ଜଣାପଡ଼ୁଛି। ଆଉ ଖୋର୍ଦ୍ଧାରୁ ସେଇଭଳି ଯଦି ଆମେ ଦେଖିବା, ଯୋଗେନ୍ଦ୍ର ବାହୁବଳେନ୍ଦ୍ରଙ୍କର ନାଁ ମଧ୍ୟ ଆସୁଛି MLA fight କରିବା ପାଇଁ। ତ ବାକି ଯେଉଁ ଲିଷ୍ଟ ଗୁଡ଼ିକ ଅଛି, ବାକି ଯେଉଁ ବିଧାନସଭା ଏବଂ ଲୋକସଭାର ସିଟ୍ ଗୁଡ଼ିକ ଅଛି, ତାଙ୍କର ଦିନଯାକ ଆଜି ସ୍କ୍ରିନିଂ କମିଟିରେ ବୈଠକରେ ସବୁ ସ୍ଥିର ହୋଇଛି ଏବଂ ଗୋଟିଏ ନାଁ ଯାଇଛି chief election central election committee ଯେଉଁଟା ଅଛି କଂଗ୍ରେସର ଏବଂ ସେଇଠିର ବୈଠକ ବର୍ତ୍ତମାନ ଚାଲିଛି। ସେଥିରେ ସୋନିଆ ଗାନ୍ଧୀଠୁ ଆରମ୍ଭ କରି AK Antony, Manmohan Singh, Ahmad Patel ଭଳି ବରିଷ୍ଠ ନେତାମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ସକାଳେ ଯେତେବେଳେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ନିରଞ୍ଜନ ପଟ୍ଟନାୟକ କହିଥିଲେ ଯେ ତାଙ୍କର ଆଲୋଚନା ଆଜି ହେବାର ଅଛି ଏବଂ ଆଲୋଚନାଟି ସରିଛି, ବର୍ତ୍ତମାନ ଆଲୋଚନା ହେଉଛି ଫାଇନାଲ ଲିଷ୍ଟରେ। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏଇଟା ମଧ୍ୟ କହିଥିଲେ AICC ତରଫରୁ କେତେବେଳେ ଲିଷ୍ଟ ବାହାର କରିବେ, କିନ୍ତୁ ଆଜି ରାତି ସୁଦ୍ଧା କିମ୍ବା କାଲି ଦିନବେଳ ସୁଦ୍ଧା ବା କାଲି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବରେ ଲିଷ୍ଟ ଗୁଡ଼ିକ ବାହାରିବ, କାରଣ ସମସ୍ତେ ପ୍ରଚାର ଏବଂ ପ୍ରସାରରେ ଆଗେଇ ଚାଲିଛନ୍ତି। ତ ଏଇଭଳି ଯେଉଁଭଳି ନାଁ ଗୁଡ଼ିକ ଆମେ କହିଲେ ବା କଳିଙ୍ଗ ଟିଭି ଯେଉଁ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଚଲେଇଛି, ନିଶ୍ଚିତ ଭାବରେ ପ୍ରୋବାବଲ କ୍ୟାଣ୍ଡିଡେଟ୍ ଏମାନେ, ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମିଟିଂ ଚାଲିଛି। ଏବଂ ନିରଞ୍ଜନ ପଟ୍ଟନାୟକ ଆଜି ତାଙ୍କର ପ୍ରସ୍ତୁତି ବିଷୟରେ ମଧ୍ୟ କହିଥିଲେ ଏବଂ ନ୍ୟାୟ ଯୋଜନା ଯେଉଁଠିକି ଗରିବ ଉନ୍ମୂଳନ ଯୋଜନା ଯେଉଁଠିକି ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି, ସେଥିରୁ କଂଗ୍ରେସର କେତେ ଫାଇଦା ହେବ ଜାତୀୟ ରାଜନୀତିରେ ହେଉ ବା ଓଡ଼ିଶା ରାଜନୀତିରେ ହେଉ, ତା ଉପରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ଯୋଜନା ଆଉ ଗେମ୍ ଚେଞ୍ଜର ହେଇପାରେ। ତ ସମସ୍ତେ ନିର୍ବାଚନର ବିଗୁଲ ବହୁତ ଦିନରୁ ବାଜିଯାଇଛି, ନୋମିନେସନର ପ୍ରକ୍ରିୟା ପ୍ରଥମ ପର୍ଯ୍ୟାୟର ସରିଛି, ଦ୍ୱିତୀୟ ପର୍ଯ୍ୟାୟର ଆରମ୍ଭ ହୋଇଯାଇଛି ଏବଂ ସେ ବିଜୁ ଜନତା ଦଳ ହେଉ ବା ବିଜେପି ହେଉ ଏବଂ କଂଗ୍ରେସ ହେଉ, ସମସ୍ତଙ୍କର ପ୍ରାର୍ଥୀ ତାଲିକା ପ୍ରାୟ ଆଉଟ୍ ହେଇସାରିଲାଣି। ଅସନ୍ତୋଷ ମଧ୍ୟ ସବୁ ପାର୍ଟିରେ ଅଛି, ସେ ବିଜେପି ହେଉ ବା କଂଗ୍ରେସ ହେଉ। ଯେଉଁଭଳି ଭାବରେ ଆପଣ ଦେଖିଲେ ବିଜେପିର ଅଫିସ।
ଆଶୁତୋଷ, ଏଇ ଗୋଟିଏ କଥାରୁ ଯଦି ଦେଖିବା ତେବେ ପୂର୍ବରୁ ଯେମିତିକି ତାଲିକାରୁ ଯେତେବେଳେ କି ଅସନ୍ତୋଷର କଥା ମଧ୍ୟ ଉଠିଥିଲା ଏବଂ ବର୍ତ୍ତମାନ ଆଜିର ସେ ବୈଠକରେ ସେମିତି କିଛି ଚର୍ଚ୍ଚାକୁ ସ୍ଥାନ ଦିଆଯାଇଛି କି? କାରଣ ପୁଣି ଥରେ ଅସନ୍ତୋଷ ଦେଖାଦେବନି ଏ କଥା, କାରଣ ଟିକେଟ୍ ବଣ୍ଟନରେ ଅନିୟମିତତା କଥା ମଧ୍ୟ କଂଗ୍ରେସ ତରଫରୁ ଅଭିଯୋଗ ଆସୁଛି ବର୍ତ୍ତମାନ ଚଳିତ ନିର୍ବାଚନରେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେବା ପରେ ମଧ୍ୟ। ତେବେ ଆଜି ସେଭଳି କିଛି ଅସନ୍ତୋଷକୁ ଯେମିତିକି ନ ଉଠିବ ସେ ନେଇ କୌଣସି ସ୍ଥାନ ବା ବୈଠକରେ ପ୍ରକାଶ ପାଇଛି ଆଲୋଚନାରେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିପାରିବି, ଗୋଟିଏ ନାଁ ମୁଁ ଭୁଲି ଯାଇଥିଲି, କଟକରୁ ପଞ୍ଚାନନ କାନୁନଗୋ, ଯିଏକି ବହୁତ କିଛି ଦିନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଥିଲେ, ପଞ୍ଚାନନ କାନୁନଗୋଙ୍କୁ ସେଠୁ ଏମ୍ପି କ୍ୟାଣ୍ଡିଡେଟ୍ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ କହିଲେ ଅସନ୍ତୋଷ ନିଶ୍ଚୟ ରହିବ। ଆଉ ସେଇ କୋଶ୍ଚିନ୍ଟି ମୁଁ ଆଜି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ପଚାରିଲି, ସେ କହିଲେ ଯେ ଅସନ୍ତୋଷ ସବୁ ପାର୍ଟିରେ ଅଛି, ରହିବ, କର୍ମକର୍ତ୍ତା ବହୁତ, କାର୍ଯ୍ୟକର୍ତ୍ତା ବହୁତ, ନେତା ବହୁତ, କିନ୍ତୁ ଟିକେଟ୍ ମିଳିବ ଜଣକୁ, ଆଶାୟୀ ପ୍ରାର୍ଥୀ ଅନେକ। ସେଇଭଳି ଭାବରେ ସବୁ ପାର୍ଟିରେ ନିଶ୍ଚିତ ଭାବରେ ଅସନ୍ତୋଷ ରହିବ। ଆଜିର ଟିକେଟ୍ ବାହାରି ସାରିଲା ପରେ ନିଶ୍ଚିତ ଭାବରେ ଅସନ୍ତୋଷ ରହିବ, ଅଫିସ ଭଙ୍ଗାରୁଜା ବି ହେବ, ଯେମିତି ସବୁ ପାର୍ଟିରେ ହେଉଛି, ବିଜେପି ଆଉ କଂଗ୍ରେସରେ ଆମେ ଦେଖିଲେ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର ଏହା କହିବା କଥା ଯେ ସେ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛନ୍ତି ଯେ ଏଇ ଯେଉଁ ଅସନ୍ତୋଷକୁ ଦମନ କରିବେ ଏବଂ ଏଆଇସିସି ନେତୃବୃନ୍ଦଙ୍କର ତାଙ୍କ ଉପରେ ପୂର୍ଣ୍ଣ ରୂପରେ ସମର୍ଥନ ଅଛି ଏବଂ ଆଶୀର୍ବାଦ ଅଛି। ତ ଦଳୀୟ ଡିସିପ୍ଲିନକୁ ଯିଏ ଭଙ୍ଗ କରିବ ସେ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ସେ ଇଣ୍ଟରଭ୍ୟୁରେ, ଆମର କଳିଙ୍ଗ ଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଯେଉଁ ରିବେଲ କ୍ୟାଣ୍ଡିଡେଟ୍ ମାନେ ଦଳକୁ ନ ମାନି, ଦଳର ନିର୍ଦ୍ଦେଶ ନ ମାନି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ବା ନୋମିନେସନ୍ ଫାଇଲ୍ କରିଛନ୍ତି ବା ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ଉପରେ ଯଦି ସେ ସେଥିରେ ଷ୍ଟିକ୍ କରନ୍ତି ତାହେଲେ ନିଶ୍ଚିତ ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ ବୋଲି ଆଜି ନିରଞ୍ଜନ ପଟ୍ଟନାୟକ କଳିଙ୍ଗ ଟିଭିକୁ କହିଛନ୍ତି। ତ ଏଇଟା ଅସନ୍ତୋଷ ନିଶ୍ଚିତ ଭାବରେ ରହିବ ଆଉ ଅସନ୍ତୋଷକୁ ଫେସ୍ କରିବାକୁ ଦଳୀୟ ସଭାପତି ଯିଏ ଓଡ଼ିଶାର ଅଛନ୍ତି ସେ ନିଶ୍ଚିତ ଭାବରେ ସମର୍ଥ ଏବଂ ଏଆଇସିସିର ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିଛି ବୋଲି କହିବେ। କିନ୍ତୁ ସେ ସବୁଠୁ ଦେଖୁଛନ୍ତି ଓଡ଼ିଶାର କେମିତି ତାଙ୍କର ପ୍ରଚାରଟା ଅଧିକା ହେବ, କେତେ ଜଲ୍ଦି ସେମାନେ କ୍ୟାଣ୍ଡିଡେଟ୍ଙ୍କର ଲିଷ୍ଟ ବାହାରିଲେ ସେମାନେ ଲୋକମାନଙ୍କ ପାଖକୁ ଯିବେ, ଦଳର ଯେଉଁ ସିମ୍ବଲ, ଦଳର ଯେଉଁ କାର୍ଯ୍ୟକ୍ରମ, ସେ ନ୍ୟାୟ ଯୋଜନା ହେଉ ବା ରାହୁଲ ଗାନ୍ଧୀଙ୍କର ଯେତେ ଯୋଜନା ଅଛି, କଂଗ୍ରେସ ପାର୍ଟିର ପ୍ରିନ୍ସିପୁଲ୍ସ ସେମାନେ ଲୋକଙ୍କ ପାଖକୁ ନେଇ ଯିବେ, ସମସ୍ତଙ୍କର ଦ୍ୱାରସ୍ଥ ହେଇ ଗୋଟେ ଭଲ ଡେମୋକ୍ରାସିରେ ଯେଉଁ ଭଳିଆ ଗୋଟେ ଭଲ ଲଢ଼େଇ କରିବାକୁ ସେ ଚାହୁଁଛନ୍ତି ଏବଂ ଲଢ଼େଇ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ନିଜେ ବି ଏଇ ବୟସରେ ସେ ଯେଉଁଭଳି ଭାବରେ ଅଲଗା ଅଲଗା ଜାଗା ଦର୍ଶନ କରୁ, ଅଲଗା ଅଲଗା ଜାଗା ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ହାସଲ କରୁଛନ୍ତି, ନୋମିନେସନକୁ ଯାଉଛନ୍ତି, କିନ୍ତୁ ଅସନ୍ତୋଷ ନିଶ୍ଚିତ ଭାବରେ ତାଙ୍କ ମନରେ ଅଛି, ଅସନ୍ତୋଷ ରହିବ ଏବଂ ଅସନ୍ତୋଷକୁ ଦମନ କରିବାକୁ ସେ ସକ୍ଷମ ହେବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ। ରାଧେଶ୍ୟାମ,
ଆଶୁତୋଷ, ବର୍ତ୍ତମାନ ଯଦି ଏ କଥା ଦେଖିବେ ତେବେ ବୈଠକ କେତେବେଳେ ଆରମ୍ଭ ହେଲା ଏବଂ ପ୍ରାୟତଃ କେତେବେଳେ କୌଣସି ସୂଚନା ମିଳୁଛି କି ଯେ ବୈଠକ କେତେ ସମୟ ଧରି ଚାଲିବ ବା କେତେବେଳେ ଶେଷ ହେବା ନେଇ ସୂଚନା କୌଣସି ମିଳୁଛି? କାରଣ ତା ଉପରେ ନଜର ରହିଛି ପ୍ରାର୍ଥୀ ତାଲିକା ପ୍ରକାଶ ଉପରେ।
ଦେଖନ୍ତୁ ରାଧେଶ୍ୟାମ, ଯେଉଁ କେନ୍ଦ୍ରୀୟ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁ କଂଗ୍ରେସର ଅଛି ସେଟା ପ୍ରାୟ ଗଲା କିଛି ଦିନ ହେଲାଣି ପ୍ରତିଦିନ ବସୁଛି ଏବଂ ଆଜି ଦିନ 4ଟାରୁ ସେ ବୈଠକ ଆରମ୍ଭ ହୋଇଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଯାଇଛନ୍ତି ବୈଠକକୁ ଏବଂ ବୈଠକରେ କେତେ ସମୟ ତାଙ୍କୁ ସମୟ ଦିଆଯାଉଛି, କାରଣ ଯେଉଁ ଏମ୍ଏଲ୍ଏ ମାନଙ୍କ ନାଁ ଯାଇଛି ବା ଏମ୍ପି ମାନଙ୍କର ନାଁ ଯାଇଛି ସମ୍ଭାବ୍ୟ ପ୍ରାର୍ଥୀ ହିସାବରେ, ସେମାନଙ୍କ ସାଙ୍ଗରେ ସେମାନେ ଟାଲି କରିବେ। ରାହୁଲ ଗାନ୍ଧୀ ତାଙ୍କର ଅବଜର୍ଭର ଜରିଆରେ ଯେଉଁଭଳି ଭାବରେ ଆଣିଥିଲେ ଗୋଟେ ଲିଷ୍ଟ ସେମାନେ କରିଛନ୍ତି, ତ ସେଟା କିଛି ସମୟ ଚାଲିପାରେ, ଅଧଘଣ୍ଟେ ଭିତରେ, ଆଉ କିଛି ସମୟ ପରେ ବୈଠକ ସମାପ୍ତି ହେବାର ଅଛି ଏବଂ ନିରଞ୍ଜନ ପଟ୍ଟନାୟକ ଓଡ଼ିଶାର ତାଙ୍କର ପ୍ରାର୍ଥୀ ତାଲିକା ଦେଇ ସେ ବାହାରକୁ ଆସିବେ। ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ମୁକୁଲ ୱାସନିକ ଯିଏକି ଅଛନ୍ତି ଦଳର ଏଆଇସିସିର ଜେନେରାଲ ସେକ୍ରେଟାରୀ, ତାଙ୍କ ଦସ୍ତଖତରେ ତାଲିକାଟି ବାହାରିବ। ସେଠି ଆଜି ରାତି କିମ୍ବା ସନ୍ଧ୍ୟା କିମ୍ବା ରାତି କିମ୍ବା କାଲି ସୁଦ୍ଧା ବାହାରିପାରେ ବୋଲି ଆମ ପାଖରେ ଯେଉଁ ସୂଚନା ଅଛି। କିନ୍ତୁ ବର୍ତ୍ତମାନ ମିଟିଂ ଚାଲିଛି ଏବଂ କିଛି ସମୟ ପରେ ନିଶ୍ଚିତ ଭାବରେ ନେତାମାନେ ବାହାରକୁ ବାହାରିବେ।
ହଁ, କିନ୍ତୁ ବର୍ତ୍ତମାନ ଆଶୁତୋଷ, ଯେଉଁ ଭଳି ଭାବରେ ଯଦି କେନ୍ଦ୍ରରୁ ଯେତେବେଳେ କି ଯେଉଁ ଆଜି ବୈଠକ ବସିଛି, ଯେତେବେଳେ କି ନେତାମାନେ ଓଡ଼ିଶା ଫେରିବେ ବା ସେଭଳି ଦଳକୁ ଯେମିତିକି 2019 ପାଇଁ ସ୍ୱପ୍ନ ଦେଖୁଛି କଂଗ୍ରେସ, ସେମିତି ହିଁ ଆଶା ଆକାଂକ୍ଷା ନେଇ ଫେରିବେ ଏବଂ ଦଳରେ ଯେଉଁ କିଛି କନ୍ଦଳ ଲାଗି ରହିଛି ତାହା ମଧ୍ୟ ଦୂରେଇ ଯିବ, କାରଣ ମଧ୍ୟ ଏମିତି କିଛି ନୂଆ ମଧ୍ୟ ମୁହଁ ଚଳିତ ଥର ସ୍ଥାନ ପାଉଛି ବା ସେମାନଙ୍କୁ ନେଇ ଦଳ ଆଗକୁ ବଢ଼ିବ।
ରାଧେଶ୍ୟାମ,
ଆଶୁତୋଷ,
ନିଶ୍ଚିତ ଭାବରେ ଦଳ ଯେଉଁମାନେ ବି ଇଲେକ୍ସନ ଲଢ଼ୁଛନ୍ତି, ସେମାନେ ଜିତିବା ପାଇଁ ଲଢ଼ୁଛନ୍ତି, ସେ ଯେଉଁ ଦଳ ହଉ, ଯେଉଁ ଦଳର ପ୍ରାର୍ଥୀ ବି ହଉ। ସେଇଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଏଆଇସିସିର ଜେନେରାଲ ସେକ୍ରେଟାରୀ ଏବଂ ପ୍ରଭାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ହୁଅନ୍ତୁ ବା ଯେତେ କଂଗ୍ରେସର ପ୍ରାୟ ସମସ୍ତ ଲିଡରଙ୍କୁ ଆମେ ଯେତେବେଳେ ଏଠି କଳିଙ୍ଗ ଟିଭି ତରଫରୁ ଇଣ୍ଟରଭ୍ୟୁ କରିଛୁ, ସମସ୍ତଙ୍କର ଗୋଟିଏ କଥା। ଇଭିନ୍ କାଲି ଯେତେବେଳେ କଂଗ୍ରେସ ୱାର୍କିଂ କମିଟିର ଯିଏ ମେମ୍ବର ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ଓଡ଼ିଶା ନେତା, ସମସ୍ତଙ୍କର ଗୋଟିଏ କଥା, କଂଗ୍ରେସ ଦଳ ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ କରିବ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ସରକାର ଗଢ଼ିବ। ସେଇଭଳି ଭାବରେ ରାଷ୍ଟ୍ରୀୟ ରାଜନୀତିରେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ ଏବଂ କଂଗ୍ରେସ ପାର୍ଟି ସରକାର ଗଠନ କରିବ। ସେମାନେ ସେ ଆଶା ବିଶ୍ୱାସ ନେଇକି ରହିଛନ୍ତି, କାରଣ ତାଙ୍କର କନଫିଡେନ୍ସ ଲେବୁଲକୁ ଦେଖି ଦଳର କାର୍ଯ୍ୟକର୍ତ୍ତା, ଦଳର ନେତାମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କର କନଫିଡେନ୍ସଟା ବୁଷ୍ଟଅପ୍ ହୁଏ। ସେଇଭଳି ଭାବରେ ଆମେ ଯଦି ଦେଖିବା, କଂଗ୍ରେସର ଦଳୀୟ କନ୍ଦଳ ତ ରହିବ ନିଶ୍ଚୟ ଏବଂ ଅଛି ବି। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦଳୀୟ କନ୍ଦଳ ରହିଲା ବା ଅସନ୍ତୋଷ ରହିଲା, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା, କଂଗ୍ରେସର ଯେଉଁ କଲଚର, କଂଗ୍ରେସର ଯେଉଁ ଇଏ, ତାକୁ ନିଶ୍ଚିତ ଭାବରେ ଲୋକ ପସନ୍ଦ କରିବେ ଏବଂ ଓଡ଼ିଶାରେ କଂଗ୍ରେସ ଭଲ କରିବ ବୋଲି ସେ ଆଶା ବାନ୍ଧି ରଖିଛନ୍ତି। କିନ୍ତୁ ଡେମୋକ୍ରାସିରେ ସମସ୍ତେ ଆଶା ବାନ୍ଧିବେ, ସମସ୍ତେ ସରକାର ଗଢ଼ିବେ, ସମସ୍ତେ ଜିତିବା ପାଇଁ, ହାରିବା ପାଇଁ ତ କେହି ଲଢ଼େଇ ଲଢ଼ନ୍ତିନି। କଂଗ୍ରେସ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେତେବେଳେ ନୂଆ ପ୍ରେସିଡେଣ୍ଟ ହେଲେ, ତାପରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଭାର ସମ୍ଭାଳିଲେ, ତାପରେ ଦେଖାଯାଉଛି ଯେ କଂଗ୍ରେସ ଲୋକମାନଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଫେରି ଆସିଛି। କିନ୍ତୁ ଡେମୋକ୍ରାସିରେ ସବୁଠୁ ବଡ଼ କଥା ହେଉଛି, ରାଧେଶ୍ୟାମ, ଆପଣ ଜାଣିଥିବେ ବ୍ୟାଲଟ୍ ବକ୍ସ। ବହୁତ ଲୋକ କୁହନ୍ତି ଯେ ବ୍ୟାଲଟ୍ ବକ୍ସ ଭିତରେ କେତେବେଳେ କ'ଣ ରହିବ, କେଉଁ ଦଳକୁ ଲୋକ ସମର୍ଥନ ଦେବେ। ଆଉ ଇଣ୍ଡିଆନ୍ ଭୋଟର ବା ଓଡ଼ିଶାର ଭୋଟରମାନେ ହେଲେ ସମସ୍ତେ ବହୁତ ଇଣ୍ଟେଲିଜେଣ୍ଟ। ସେମାନେ ସଠିକ୍ ସମୟରେ ସଠିକ୍ ନିର୍ବାଚନରେ ଏବଂ ସଠିକ୍ କ୍ୟାଣ୍ଡିଡେଟ୍କୁ ସେମାନେ କରନ୍ତି। କିନ୍ତୁ ବିଜୟ ଆଶା ନେଇ ସମସ୍ତେ ଲଢ଼ୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ସେଇ ଆଶା ଅଛି, ସେ ଦଳର ମୁଖିଆ ସେ।
ଆଶୁତୋଷ, ସେ ଏକା ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେତେବେଳେ କି ନିରଞ୍ଜନ ପଟ୍ଟନାୟକଙ୍କର ଆଜି ଯେମିତିକି ସୂଚନା ଆପଣ ଦେଉଛନ୍ତି ଯେ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବେ, ତେବେ ପ୍ରସ୍ତାବ ଦଳ ତରଫରୁ ନିରଞ୍ଜନକୁ ଦିଆଯାଇଛି ନା ନିରଞ୍ଜନ ନିଜେ ଦଳକୁ ଦେଇଛନ୍ତି ଏଇଟା?
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କୁ ଯେତେବେଳେ ମୁଁ ଟେଲିଫୋନରେ ଏ କଥାଟି ପଚାରିଥିଲି, ସେ କହିଲେ ଇଭିନ୍ ବହୁତ ନେତା ଅଛନ୍ତି, ସେମାନେ ଦୁଇ ଦୁଇ ଜାଗାରୁ ଲଢ଼ୁଛନ୍ତି। ଏବଂ କଂଗ୍ରେସ ପ୍ରେସିଡେଣ୍ଟଙ୍କ କଥା ଯଦି ଆମେ ଦେଖିବା, ସିଏ ମଧ୍ୟ ଆମେଥି ଏବଂ ୱେନାଡ କେରଳରୁ ଦୁଇଟି ଜାଗାରେ ଲଢ଼ୁଛନ୍ତି। ସେଟା କିଛି ନୂଆ କଥା ନୁହଁ। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ, ବୋଧହୁଏ ଆମେରିକାରୁ ସରି ଆମେଥିରୁ ଲଢ଼ି ଏବଂ ୱେନାଡରୁ ଲଢ଼ିଲା ପରେ କାହିଁକି ସେ ଲଢ଼ୁଛନ୍ତି, ଡରର ଭୟ କ'ଣ ଅଛି? ସେଟା ନୁହଁ। ସେ ମୋତେ ଟେଲିଫୋନରେ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଦୁଇଟି ଜାଗାରୁ ଲଢ଼ୁଛନ୍ତି, ସେଟା କିଛି ସେତେ ଗୁରୁତ୍ୱ ଦେବା କଥା ନୁହଁ ବୋଲି ସେ କହୁଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମନରେ କ'ଣ ଥିବ ଏବଂ ପାର୍ଟି ହୁଏତ ତାଙ୍କୁ କହୁଥିବ ଏବଂ ଦଳୀୟ ପିସିସି ପ୍ରେସିଡେଣ୍ଟ ହିସାବରେ ତାଙ୍କୁ ଯେତେବେଳେ ଯୋଡ଼ିଏ ଜାଗାରୁ ଛିଡ଼ା ହେବାକୁ କୁହାଯାଉଛି ବା ନିଶ୍ଚିତ ଭାବରେ ହାଇକମାଣ୍ଡଙ୍କର ନିର୍ଦ୍ଦେଶ ଥିବ ଏବଂ ଆଙ୍କର ଇଚ୍ଛା ମଧ୍ୟ ଥିବ। କାରଣ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଉଛି, ସେଥିରେ ଯେତେବେଳେ ସିଏ ନିଜେ ପିସିସି ପ୍ରେସିଡେଣ୍ଟ ହିସାବରେ ତାଙ୍କ ସିଟ୍ଟି ତ ଆଟଲିଷ୍ଟ ସେ ନିଜେ ଡିସାଇଡ୍ କରିଥିବେ। ଯାହା ଜଣାପଡ଼ୁଛି ସେ ନିଜେ ଇଚ୍ଛା ବ୍ୟକ୍ତ କରିବାର ହୁଅନ୍ତୁ ବା କୌଣସି ଭୋଟର ସମୀକରଣ, ପାର୍ଟିର ସମୀକରଣକୁ ସୁଧାରିବା ଲାଗି ହୁଅନ୍ତୁ, ନିଶ୍ଚିତ ଭାବରେ ସେ ଦୁଇଟା ଜାଗାରେ ଯେଉଁ ଛିଡ଼ା ହେବେ ବୋଲି ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି, ସେଠି ନିରଞ୍ଜନ ପଟ୍ଟନାୟକ ସେଥିରେ ଖୁସି ଅଛନ୍ତି। ଏବଂ ଫାଇନାଲ ଲିଷ୍ଟ ଆସିଲା ପରେ ଜଣାପଡ଼ିବ ଦୁଇଟି ଲିଷ୍ଟରେ ଦୁଇଟି ଜାଗାରେ ସେ ଲଢ଼ୁଛନ୍ତି ବା ଗୋଟିଏ ଜାଗାରେ ଲଢ଼ୁଛନ୍ତି ବା ଅଲଗା ଜାଗାରେ। ସେଇଭଳି ଭାବରେ ଆମେ ଓଡ଼ିଶାରେ ଦେଖିବା, ଯେମିତି ଗୋଟେ କଂଗ୍ରେସରେ ପରିବାରବାଦରେ ଯେମିତି ଆପଣ ବଲାଙ୍ଗୀରରେ ଦେଖିବେ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ଏବଂ ଭକ୍ତ ଦାସ ଏବଂ ତାଙ୍କ ପୁଅ ସାଗର ଦାସ କଳାହାଣ୍ଡିରେ, ଜର୍ଜ ତିର୍କି ଏବଂ ତାଙ୍କ ପୁଅ ସୁନ୍ଦରଗଡ଼ରେ। ବର୍ତ୍ତମାନ ଆମେ ଯଦି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ମଧୁମିତା ସେଠୀଙ୍କର ନାଁ ଆସେ, ତାହେଲେ ଯେମିତି ଅନନ୍ତ ସେଠୀ ଏବଂ ତାଙ୍କ ଝିଅ ମଧୁମିତା ସେଠୀ, ଏଇଭଳି ଭାବରେ ଯେଉଁଭଳି ଚାଲିଛି, ନିଶ୍ଚିତ ଭାବରେ କିଛି ଲୋକଙ୍କର ଯେଉଁମାନେ ତାଙ୍କର ସେମିତି ଜୟଦେବ ଜେନା ଏବଂ ତାଙ୍କ ପୁଅ ଅବଶ୍ୟ ଏଥର ଇଲେକ୍ସନ ଲଢ଼ୁନାହାନ୍ତି, ସେଟା ବି ଗୋଟେ କୋଶ୍ଚିନ୍ ଆସୁଛି କଂଗ୍ରେସ ପାଇଁ ଯେ ଦଳୀୟ ଭିତରେ।
ଏଇଭଳି ପ୍ରାର୍ଥୀକୁ ଯେତେବେଳେ କି ଚୟନ କରାଯାଉଛି ଆଶୁତୋଷ, ତେବେ ସେମାନଙ୍କର ଯେଉଁ ଚୟନର ଯେଉଁ ସ୍ଥାନ ମିଳିଛି ତାର ଆଧାର କ'ଣ କିଭଳି ଭାବେ ଆଧାର ଗ୍ରହଣ କରାଯାଇଛି ଏମାନଙ୍କ ପାଇଁ?
ଆଉ ନିରଞ୍ଜନ ଆଧାର ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାପାମାନେ ତାଙ୍କର କହିବା କଥା, ବାପା ଇଞ୍ଜିନିୟର ତ ପୁଅ ଇଞ୍ଜିନିୟର ହେବାରେ ଖରାପ କ'ଣ ଅଛି, ବାପା ଅଭିନେତା ତ ପୁଅ ଅଭିନେତା ହେବାରେ ଖରାପ କ'ଣ ଅଛି। ପାର୍ଟି ପାଇଁ ତାଙ୍କର ଯୋଗଦାନ ଥିବ ଏବଂ ସେ ଯୁବକ ହୁଅନ୍ତୁ, ଛାତ୍ର ସଂଗଠନରେ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ସେମାନେ କିଛି କାମ କରିଥିବେ, ପାର୍ଟି ପାଇଁ କାମ କରିଥିବେ ଏବଂ ଯଦି ଯୋଗ୍ୟ ପ୍ରାର୍ଥୀ ସେମାନେ, ତାହେଲେ ସେ କାହାରି ନେତାଙ୍କର ପୁଅ ହୁଅନ୍ତୁ, ଯେକୌଣସି ପାର୍ଟିର ହୁଅନ୍ତୁ, ତାହେଲେ ସେଥିରେ ଦେଲେ କିଛି ଅସୁବିଧା ନାହିଁ ବୋଲି କିଛି ବରିଷ୍ଠ ନେତାଙ୍କର କହିବା କଥା। ସେଇଭଳି ଭାବରେ ଆମେ ଯଦି ଦେଖିବା, ହେମାନନ୍ଦ ବିଶ୍ୱାଳ ତାଙ୍କ ଝିଅ ଯିଏକି କଂଗ୍ରେସରେ ଥିଲେ, ସିଏ ଯାଇକି ବିଜେଡ଼ିରେ ଲଢ଼ୁଛନ୍ତି।
ତ ଏଇଟା ଗୋଟେ ରହିବ ପରିବାର ଭିତରେ, ପରିବାରରେ ବାପା ଯାହା କରୁଛନ୍ତି ବା ବଡ଼ ଭାଇ ଯାହା କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରିବାରର ଅନ୍ୟ ସଦସ୍ୟ ନିଶ୍ଚିତ ଭାବରେ ସବୁବେଳେ ଚେଷ୍ଟା କରନ୍ତି। ସେଟାକୁ ସେତେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଜନସମର୍ଥନ ତାଙ୍କ ପାଖରେ ଅଛି ବା ବାପାଙ୍କର ଯେଉଁ ଭଲ କାମ ଅଛି, ସେ ଯେଉଁ କୌଣସି ପାର୍ଟିର ହୁଅନ୍ତୁ, ସେମାନେ ଯଦି ସେଇ ପରିବାର ଭିତ୍ତିରେ ସେମାନେ ରହିବେ, ସେଟା ସବୁ ପାର୍ଟିରେ ଅଛି। ଆମେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ପାର୍ଟି ହେଉ ବା ସମାଜବାଦୀ ପାର୍ଟି ହେଉ, ସବୁ ପାର୍ଟିରେ ସେଟା ରହିଛି। ସେଟାକୁ ସେମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ସେମାନେ ଯୋଗ୍ୟତାକୁ ଦେଖୁଛନ୍ତି ଏବଂ ୱିନେବିଲିଟିଟାକୁ ଦେଖୁଛନ୍ତି ଏବଂ ଇମେଜଟାକୁ ଦେଖୁଛନ୍ତି। ସେଇ ହିସାବରେ ଆଜି ସିଲେକ୍ସନ୍ ହେବ ଏବଂ ଶେଷ ପର୍ଯ୍ୟାୟ ଏବଂ ଚୂଡ଼ାନ୍ତ ପର୍ଯ୍ୟାୟର ଯେଉଁ ଲିଷ୍ଟ ଅଛି, ଲିଷ୍ଟ ନିଶ୍ଚିତ ବାହାରିବ ଆଜି ରାତି ସୁଦ୍ଧା କିମ୍ବା କାଲି ବୋଲି ଆମେ ସମ୍ଭାବନା ରଖିଛୁ।
ଓକେ, ବର୍ତ୍ତମାନ ତାଲିକା ଉପରେ ମଧ୍ୟ ନଜର ରହିଛି।
ରାଧେଶ।
ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।